ସଚିବାଳୟରେ ଶେଷ ହୋଇଛି ଚଳିତ ସରକାରଙ୍କର ଶେଷ ମନ୍ତ୍ରୀ ପରିଷଦ ବୈଠକ, ଯେଉଁଥିରେ ସରକାରଙ୍କର ରିପୋର୍ଟ କାର୍ଡକୁ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ବାଚନ ପୂର୍ବରୁ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ କରିଥିବା ବେଳେ ଭବିଷ୍ୟତରେ ମଧ୍ୟ ଲୋକଙ୍କ ପାଇଁ କାମ କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏହି ରିପୋର୍ଟ କାର୍ଡକୁ ମିଥ୍ୟାର ପାହାଡ଼ ବୋଲି କହିଛି ବିଜେପି।
ସଚିବାଳୟରେ ଚଳିତ ସରକାରଙ୍କ ଶେଷ ମନ୍ତ୍ରୀ ପରିଷଦ ବୈଠକ। ଖୋଦ୍ ମୁଖ୍ୟମନ୍ତ୍ରୀ ପରିଷଦ ବୈଠକରେ ବିଭାଗୀୟ ମନ୍ତ୍ରୀଙ୍କ ସହ ଆଲୋଚନା ପରେ ଉପସ୍ଥାପନ କରିଛନ୍ତି ଚଳିତ ସରକାରଙ୍କର ରିପୋର୍ଟ କାର୍ଡ। 2014 ମେ 21 ତାରିଖରେ ବିଜେଡି ସରକାର କ୍ଷମତାକୁ ଆସିଥିଲା ଏବଂ ସେହିଦିନ ସନ୍ଧ୍ୟାରେ ହିଁ ମୁଖ୍ୟମନ୍ତ୍ରୀ ନିଜେ ମନ୍ତ୍ରୀ ପରିଷଦ ବୈଠକ ନେଇଥିଲେ। ପ୍ରତିବର୍ଷ ସେହି ମେ 21ରେ ହିଁ ସେ ନିଜେ ପରିଷଦ ବୈଠକ ଡକାଇ ଏହାର ସମୀକ୍ଷା କରିଥାନ୍ତି। ବିଗତ 5 ବର୍ଷ ମଧ୍ୟରେ ସରକାର ଦେଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 9 ଲକ୍ଷ ହେକ୍ଟର ଜମିରେ ଜଳସେଚନ ବ୍ୟବସ୍ଥା, 1% ସୁଧରେ ଚାଷୀଙ୍କୁ ଋଣ ପ୍ରଦାନ, କାଳିଆ ଯୋଜନାରେ ଚାଷୀଙ୍କୁ ସହାୟତା ପ୍ରଦାନ କରାଯାଇଥିବା ରିପୋର୍ଟ କାର୍ଡରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାଧାରଣ ଜନତାଙ୍କ ପାଇଁ 5 ଲକ୍ଷ, ମହିଳାଙ୍କ ପାଇଁ 7 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଛି। କେବଳ ସେତିକି ନୁହେଁ, ସ୍ୱାସ୍ଥ୍ୟ ସହ ଶିକ୍ଷାର ବିକାଶ ଓ ମହିଳା ସଶକ୍ତିକରଣ ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ଅବସରରେ କାଳିଆ ଯୋଜନାର 4,40,000 ଅତିରିକ୍ତ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ସହାୟତା ଜମା କରିବା କାର୍ଯ୍ୟର ଶୁଭାରମ୍ଭ କରିଥିଲେ ନବୀନ।
The creation of 10 lakh hectares of additional irrigation potential. We have created 9 lakh hectares and are in the process of creating 10 lakh hectares by May 2019. From 2015, we've been providing at a rate of 1%, and now in Kalia we're providing at the rate of 0%.
ସରକାରଙ୍କର ଏହି ରିପୋର୍ଟ କାର୍ଡକୁ ମିଥ୍ୟାର ପାହାଡ଼ ବୋଲି କହିଛି ବିଜେପି। ମିଛ କଥା କହି ସରକାର ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି କହିଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି।
19 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଓଡ଼ିଶା ଲୋକଙ୍କୁ କେବଳ ପ୍ରତାରିତ କରିଛନ୍ତି। ସରକାର କହିଥିଲେ ସବୁ ଜିଲ୍ଲା ଓ ବ୍ଲକ ସ୍ତରରେ ରକ୍ତ ଭଣ୍ଡାର କରିବେ, ପ୍ରତି ବ୍ଲକରେ ଭ୍ରାମ୍ୟମାଣ ଡାକ୍ତରଖାନା ପ୍ରତିଷ୍ଠା ହେବ। ହେଲେ କୁଆଡ଼େ ଗଲା ସେ ଭ୍ରାମ୍ୟମାଣ ଡାକ୍ତରଖାନା?
ସରକାରଙ୍କ ରିପୋର୍ଟ କାର୍ଡକୁ ରାଜ୍ୟବାସୀ କେତେ ଗ୍ରହଣ କରିଛନ୍ତି ତାହା ନିର୍ବାଚନ ପରେ ହିଁ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ପ୍ରଫୁଲ୍ଲ ଶିଅଳଙ୍କ ସହ ଅଜେଶ ମଲ୍ଲିକ ଓ ମାନସ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ସମ୍ପର୍କିତ ମାମଲାର ଶୁଣାଣି ହୋଇଛି। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିଛନ୍ତି ଆମିକସ୍ କ୍ୟୁରି ରଞ୍ଜିତ କୁମାର। 4 ସପ୍ତାହରେ ସମସ୍ତ ପକ୍ଷଙ୍କୁ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆସନ୍ତା ଏପ୍ରିଲ 2ରେ ସୁପ୍ରିମକୋର୍ଟରେ ପରବର୍ତ୍ତୀ ଶୁଣାଣି ହେବ।
ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆ ଭିତରେ ପକ୍ଷଭୁକ୍ତ ହେବାକୁ ଚାହୁଁଛନ୍ତି, ସେ ତାଙ୍କର କୌଣସି ଜିନିଷ ଆ ଭିତରେ କହିବାକୁ ଚାହୁଁଛନ୍ତି। ସୋ ସିଏ ତାଙ୍କର କ'ଣ ଉପସ୍ଥାପନ କରିବ ତାକୁ ଆମେ ଦେଖିବା ଦରକାର କି କ'ଣ ସେ ଆକ୍ଚୁଆଲି ଦେଉଛନ୍ତି। ପ୍ଲସ୍ ତାଙ୍କୁ କୁହାଯାଇଥିଲା କି ସିଏ ଏଇ 4 ୱିକ୍ସ ଭିତରେ ରିପ୍ଲାଏ ବି ଦେବେ ଯେଉଁ ରିପୋର୍ଟ ଦେଇଛନ୍ତି ଆପଣଙ୍କର ଆମିକସ୍ କ୍ୟୁରି। ସୋ ପରବର୍ତ୍ତୀ ଶୁଣାଣି ଏପ୍ରିଲ 2କୁ ଅଛି। ସୋ ତା ଭିତରେ ଦେଖିବା କ'ଣ କିଏ ରିପୋର୍ଟ କ'ଣ ଦେଉଛନ୍ତି, ଇଏ ରିପ୍ଲାଏ କ'ଣ ଦେଉଛନ୍ତି।
କୋର୍ଟ ତାକୁ ଶୁଣାଣିରେ କହିଛନ୍ତି ଯେ ନାଇଁ, ସମସ୍ତ ପକ୍ଷ ସେମାନେ ତାଙ୍କର ଜବାବ ଦେଇପାରିବେ ଏବଂ ଆମିକସ୍ କ୍ୟୁରି ସେ ମନ୍ଦିର ଯେଉଁ ଯାଇଥିଲେ ଶ୍ରୀମନ୍ଦିର, ସେ ସମସ୍ତ ଜିନିଷ ଅନୁଧ୍ୟାନ କରି ତାଙ୍କ ରିପୋର୍ଟ ବି କରିଛନ୍ତି। ସମସ୍ତ ଜିନିଷକୁ ଦେଖା ହେଇକରି, ସମସ୍ତ ଜିନିଷକୁ ଆଲୋଚନା ହେଇକି ନିଶ୍ଚିତ ଭାବରେ ଗୋଟେ ମାନ୍ୟବର ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଗୋଟେ ଯାହା ବିଚାର ଆସିବ ନିଶ୍ଚିତ ଭାବରେ, କାହିଁକିନା ସେବାୟତଙ୍କ ସପକ୍ଷରେ।
କାଳବୈଶାଖୀର ପ୍ରଭାବ ଗତକାଲି ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। କଟକରେ ପ୍ରାୟ ଅଧଘଣ୍ଟା ଧରି ପ୍ରବଳ ବର୍ଷା ହୋଇଥିଲା। ସେହିପରି ଆଗାମୀ 24 ଘଣ୍ଟାରେ ଉପକୂଳ ଓଡ଼ିଶାରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟ ବର୍ଷା ଆଶଙ୍କା ରହିଛି। ବିଶେଷକରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଏ ସମୟରେ ପବନର ବେଗ ଅଧିକ ରହିବା ଆଶଙ୍କା କରାଯାଉଛି। 2 ଦିନ ଯାଏ ଏଭଳି ସ୍ଥିତି ଲାଗି ରହିବ। 9 ତାରିଖରୁ ପାଗ ଶୁଖିଲା ରହିବ ବୋଲି ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
नेक्स्ट 24 आवर्स में कोस्टल उड़ीसा में at a few places light to moderate thunderstorm का साथ रेनफॉल का चांसेस है और इंटीरियर उड़ीसा में, स्पेशली नॉर्थ इंटीरियर उड़ीसा में एक दो जगह में थंडरस्टॉर्म का साथ रेन का चांसेस है और थंडरस्टॉर्म का साथ रेनफॉल, गस्टी विंड्स, लाइटनिंग का वार्निंग भी है। इंटीरियर में कल से कम हो जाएगा और 9 से पूरा उड़ीसा में ही ड्राई वेदर रहेगा।
ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ କଟକରେ ଶୋଭାଯାତ୍ରା। ମଦମୁକ୍ତ ଓଡ଼ିଶା ଗଠନ ଲକ୍ଷ୍ୟ ନେଇ ଏହି ଶୋଭାଯାତ୍ରା କଟକ ରେଲୱେ ଷ୍ଟେସନରୁ ବାହାରି ସହର ପରିକ୍ରମା କରିଥିଲା। ବହୁ ସଂଖ୍ୟାରେ ପୁରୁଷ ମହିଳା ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବାଦାମବାଡ଼ି ଛକ ନିକଟରେ ନିଶା ନିବାରଣ ଅଭିଯାନର ସଦସ୍ୟ ଓ ପୁଲିସ ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ସଦସ୍ୟମାନେ କିଛି ସମୟ ପାଇଁ ରାସ୍ତା ଅବରୋଧ କରିଥିଲେ। ଫଳରେ ପୁଲିସ ସେମାନଙ୍କୁ ଉଠାଇ ନେଇ ଭ୍ୟାନ୍ରେ ଭର୍ତ୍ତି କରିନେଇଥିଲା। ଅଣସଂଗଠିତ କର୍ମଜୀବୀ ମହିଳା ଏବଂ ପୁରୁଷମାନଙ୍କ ପାଇଁ ଆରମ୍ଭ ହେଲା ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ପେନ୍ସନ ଯୋଜନା। ରାଉରକେଲା କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ପକ୍ଷରୁ ସିଭିକ୍ ସେଣ୍ଟରରେ ଆୟୋଜିତ କାର୍ଯ୍ୟକ୍ରମରେ ଏହି ଯୋଜନାର ଶୁଭାରମ୍ଭ କରିଥିଲେ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ। ଏହି ଯୋଜନାରେ ବାର୍ଷିକ 15,000 ଟଙ୍କାରୁ କମ୍ ଆୟ କରୁଥିବା 18ରୁ 40 ବର୍ଷ ବୟସର ବିଭିନ୍ନ ଗ୍ରୁପରେ ଅଣସଂଗଠିତ ମହିଳା ଓ ପୁରୁଷମାନେ ସାମିଲ ହୋଇପାରିବେ। ପ୍ରଧାନମନ୍ତ୍ରୀଙ୍କ ଏହି ନୂତନ ଯୋଜନା ଦ୍ୱାରା 40 କୋଟି ଲୋକ ଉପକୃତ ହେବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଏହି ଅବସରରେ 20 ଜଣ ହିତାଧିକାରୀଙ୍କୁ ସେ ପେନ୍ସନ ଯୋଜନାର କାର୍ଡ ବଣ୍ଟନ କରିଥିଲେ।
ପ୍ରାୟ 20 କୋଟି ଲୋକ ଲାଭାନ୍ୱିତ ହେବେ ଏଥିରେ। 20 କୋଟି ଲୋକ ଏଥିରେ ଏନରୋଲ୍ ହୋଇପାରିବେ ଏବଂ ତାଙ୍କର ସୋସିଆଲ ସିକ୍ୟୁରିଟି ଗୋଟେ ରକମ ହେବ। ଇଏ ଗୋଟେ ବହୁତ ବଡ଼ ଯୋଜନା ଭାରତ ସରକାରଙ୍କର। ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଆଉ ଓଡ଼ିଶାରେ ଆମର ଏଠି ବେଶୀରୁ ବେଶୀ ଲାଭ କେମିତି ନେଇପାରିବେ, ସେଥିପାଇଁ ଶ୍ରମିକ ସଂଗଠନ ମାନେ ସହଯୋଗ କରନ୍ତୁ ବୋଲି ଅପିଲ କରୁଛି।
ମୁଁ ଗୋଟେ କମ୍ପ୍ୟୁଟର ସେଣ୍ଟରରେ ଡାଟା ଅପରେଟିଂ କାମ କରେ। ଆଉ ମୋର ତ ମାନେ ଏତେ ଇନକମ୍ ନାହିଁ କି ମୁଁ 15,000ରୁ ବେଶୀ ଇନକମ୍ କରିପାରିବି। ସେଇପାଇଁ ମୁଁ ଏଇ ଯୋଜନା ବିଷୟରେ ବୁଝିଲି। ଆମ ଅଫିସକୁ ସାର୍ମାନେ ଆସିଥିଲେ ଆଉ ମୋତେ ବହୁତ ଭଲ ଲାଗିଲା ଏଇ ଯୋଜନା ପାଇଁ। ତ ମୁଁ ଏଇ ଯୋଜନାରେ ମାନେ ଯୋଗଦାନ ଦେବା ପାଇଁ ମୁଁ ଇଚ୍ଛୁକ ହେଲି।
ଭୁବନେଶ୍ୱର କମିଶନରେଟ୍ ପୁଲିସର ସମସ୍ତ PCR ଭ୍ୟାନ୍କୁ ମିଳିଲା ଫାଷ୍ଟ ଏଡ୍ କିଟ୍। ମଙ୍ଗଳବାର କମିଶନରେଟ୍ ପୁଲିସର ମୁଖ୍ୟ କାର୍ଯ୍ୟାଳୟରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପୋଲିସ କମିଶନର ସତ୍ୟଜିତ ମହାନ୍ତି ସମସ୍ତ PCR ଭ୍ୟାନ୍କୁ ଏହି ଫାଷ୍ଟ ଏଡ୍ କିଟ୍ ପ୍ରଦାନ କରିଛନ୍ତି। ଅଭିମନ୍ୟୁ ସାମନ୍ତରାୟ ୱେଲଫେୟାର ସୋସାଇଟି ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ଏହି ଫାଷ୍ଟ ଏଡ୍ କିଟ୍ ପ୍ରଦାନ କରାଯାଇଛି। ଭୁବନେଶ୍ୱରରେ ଅନେକ ସମୟରେ ଗଣ୍ଡଗୋଳ କିମ୍ବା ଦୁର୍ଘଟଣା ଘଟି ଲୋକେ ଆହତ ହେଉଛନ୍ତି। ଆହତ ଲୋକଙ୍କୁ ଉଦ୍ଧାର କରି ମେଡିକାଲକୁ ନେଇଥାଏ PCR, କିନ୍ତୁ PCRରେ ଫାଷ୍ଟ ଏଡ୍ କିଟ୍ ନଥିବାରୁ ଆହତଙ୍କର ଚିକିତ୍ସା ହୋଇପାରୁନାହିଁ। ଏହି କିଟ୍ ଦ୍ୱାରା ଆହତଙ୍କର ଚିକିତ୍ସା କରାଯାଇପାରିବ ବୋଲି କହିଛନ୍ତି ପୁଲିସ କମିଶନର।
ବିଗତ ବର୍ଷରେ ପ୍ରାୟ 2000ରୁ ଅଧିକା ଆହତ ହେଇଥିବା ବ୍ୟକ୍ତି ବିଭିନ୍ନ ଦୁର୍ଘଟଣାରେ ତାଙ୍କୁ PCR van shift କରିଥିଲେ ଏବଂ ଫାର୍ଷ୍ଟ ଏଡ୍ ବକ୍ସ ରହିବା ଦ୍ୱାରା ମଧ୍ୟ ଯେଉଁମାନେ ଇମିଡ଼ିଏଟ୍ କାହାର ଗୋଟେ ବ୍ଲିଡ଼ିଂ ବନ୍ଦ କରିବାର ହେଉଛି, ବ୍ୟାଣ୍ଡେଜଟେ ବାନ୍ଧିବାର ଅଛି, ଆୟୋଡ଼ିନ୍ଟିଏ ଦେବାର ଅଛି, ସେଗୁଡ଼ିକ ମଧ୍ୟ ହେଇପାରିବ। ଯାହାଫଳରେ ଆମେ ଯେଉଁ ସେବା କରୁଛୁ ଲୋକମାନଙ୍କର PCR van ଜରିଆରେ ନିଶ୍ଚିତ ଭାବରେ ଆଉ ଟିକେ ଅଧିକା ଉନ୍ନତ ମାନର ସେବା ଦେଇପାରିବୁ।
ବିଶେଷ କରି ଆଜି ବିଜୁବାବୁଙ୍କ ଜୟନ୍ତୀ ଉତ୍ସବ, ତେଣୁକରି ମୁଁ ସାର୍ଙ୍କୁ ଅନୁରୋଧ କଲି ଯେ ଆଜି ଏ ଜିନିଷଟା ହେଲେ ମୋତେ ବି ଟିକେ ଖୁସି ଲାଗିବ। ଆଉ ମୁଁ ବି ସାର୍ଙ୍କୁ କହିଛି, ଆପଣମାନଙ୍କ ସାମ୍ନାରେ କହିଲି, ମାନେ ଥିଲା ପର୍ଯ୍ୟନ୍ତ ମୁଁ ଯେତେବେଳେ ଯେଉଁ 35ଟି PCR ଯେତେବେଳେ ଯାହା ମେଡ଼ିସିନ ଲାଗିବ ସବୁ ପ୍ରକାର ଦେବାକୁ ଚେଷ୍ଟା କରିବୁ।
ଓଡ଼ିଶା ରାଜ୍ୟ ସମବାୟ ୟୁନିୟନ ପକ୍ଷରୁ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ କର୍ମଶାଳା। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଏହି ଅବସରରେ ନବନିଯୁକ୍ତ ସମବାୟ ସମିତି ନିରୀକ୍ଷକ ଓ ସମୀକ୍ଷକମାନଙ୍କୁ ନିଯୁକ୍ତିପତ୍ର ପ୍ରଦାନ କରିଛନ୍ତି ମନ୍ତ୍ରୀ। 110 ଜଣ ନିରୀକ୍ଷକ ଏବଂ 52 ଜଣ ସମୀକ୍ଷକଙ୍କୁ ନିଯୁକ୍ତିପତ୍ର ପ୍ରଦାନ କରାଯାଇଛି।
ଦାୟିତ୍ୱରେ ସୁଚାରୁ ରୂପେ ପରିଚାଳନା କରିବି। ମୁଁ ନିଜକୁ ନିଜେ ମାନେ ପାଇକି ଏଇ ପୋଷ୍ଟରେ ଗର୍ବ ମନେ କରୁଛି। ମୁଁ ମୋର ଦାୟିତ୍ୱ ବହୁତ ସୁଚାରୁ ରୂପେ ଠିକ୍ ଭାବରେ କରିବି।
ବହୁତ ଖୁସି ଲାଗୁଛି, ମାନେ ଗୋଟେ ଏମିତି ମିଟିଂରେ ପାଇଲୁ ଆପଏଣ୍ଟମେଣ୍ଟ। ତାପରେ ଏଇଟା ଗୋଟେ କୋଅପରେଟିଭଟା ହେଉଛି ଗୋଟେ ଭାଇଟାଲ ଡିପାର୍ଟମେଣ୍ଟ, ତ ତା ଦେହରୁ ଗୋଟେ ପାର୍ଟ ହେଇକି ବହୁତ ଗର୍ବ ଅନୁଭବ ହେଉଛି ଆଉ ଗୋଟେ ପାର୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ବି ହେଲୁ, ବହୁତ ଖୁସି ଲାଗୁଛି। ନିଶ୍ଚିନ୍ତ ଚେଷ୍ଟା କରିବି, ମୋ ଦାୟିତ୍ୱ ଯାହା ରହିବ ମୁଁ ସୁଚାରୁ ରୂପେ ନିର୍ବାହ କରିବାକୁ ଚେଷ୍ଟା କରିବି।
ଅନୁଷ୍ଠିତ ହୋଇଛି ରାଜ୍ୟସ୍ତରୀୟ ବିଜୁ ପଟ୍ଟନାୟକ ଜୟନ୍ତୀ। ବିଜୁ ବାବୁଙ୍କର ଜନ୍ମ ଅବସରରେ ଆୟୋଜିତ ହୋଇଥିଲା ଏହି ରାଜ୍ୟସ୍ତରୀୟ ସମାରୋହ। ଯୁବପିଢ଼ିକୁ ବିଜୁ ବାବୁଙ୍କ ସମ୍ପର୍କରେ ଅବଗତ କରାଇବା ସହ ତାଙ୍କର ଦୁଃସାହସିକ କାର୍ଯ୍ୟ, ଓଡ଼ିଶା ମାଟି ପାଇଁ ତାଙ୍କର ବଳିଦାନକୁ ଲୋକଲୋଚନକୁ ଆଣିବା ପାଇଁ ଏହି ଫଟୋଚିତ୍ର ସମ୍ମିଳନୀ ମଧ୍ୟ ଉଦ୍ଘାଟିତ ହୋଇଛି। ଜୟଦେବ ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବା ସହ ତାଙ୍କର ସ୍ମୃତିଚାରଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ନୂଆ ଓଡ଼ିଶା ନିର୍ମାଣରେ ବିଜୁବାବୁ ଥିଲେ ପ୍ରେରଣାର ଉତ୍ସ। ଶ୍ରମିକଙ୍କର ହକ୍ ହେଉ କି ମହିଳା ଓ ଗରିବ ଲୋକଙ୍କ ଅଧିକାର, ତାପରେ ସବୁବେଳେ ଗୁରୁତ୍ୱ ଦେଉଥିଲେ ବିଜୁବାବୁ। ତାଙ୍କ ଆଦର୍ଶରେ କାମ କରି ଓଡ଼ିଶା ଜାତି ବିକାଶର ଶିଖରରେ ପହଞ୍ଚିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। କାର୍ଯ୍ୟକ୍ରମରେ ସୂଚନା ଓ ଲୋକସମ୍ପର୍କ ବିଭାଗର ମନ୍ତ୍ରୀ ପ୍ରତାପ ଜେନା, ସଚିବ ସଞ୍ଜୟ ସିଂ, ମନ୍ତ୍ରୀ ଅଶୋକ ପଣ୍ଡା, ସାଂସଦ ପ୍ରସନ୍ନ ପାଟଶାଣୀ ପ୍ରମୁଖ ଉପସ୍ଥିତ ଥିଲେ।
ମହାନ ଜନନାୟକ ବିଜୁ ବାବୁଙ୍କ ଜନ୍ମ ଦିବସରେ ମୁଁ ତାଙ୍କ ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରେ। ନୂଆ ଓଡ଼ିଶାର ବିକାଶର ପ୍ରତି ମାଇଲଷ୍ଟୋନ ଓ ପ୍ରତି ସଫଳତା ପଛରେ ରହିଛି ବିଜୁ ବାବୁଙ୍କର ପ୍ରେରଣା। ଶ୍ରମିକ ବନ୍ଧୁମାନଙ୍କ ହକ ହେଉ ବା ମା ମାନଙ୍କ ଅଧିକାର ବା ଗରିବ ଲୋକଙ୍କ କଲ୍ୟାଣ, ସବୁ କ୍ଷେତ୍ରରେ ସେଇ ଥିଲା ଆଦର୍ଶ। ତାଙ୍କର ଆଦର୍ଶରେ କାମ କରି ଓଡ଼ିଆ ଜାତି ବିକାଶର ଶିଖରରେ ପହଞ୍ଚିବ, ଏହି ମୋର ଦୃଢ଼ ବିଶ୍ୱାସ। ଧନ୍ୟବାଦ। ବନ୍ଦେ ଉତ୍କଳ।
ପୁରୀରେ ବିଜେପି ନେତା ତଥା ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର ଗତକାଲି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ସମ୍ବିତ ପାତ୍ର ଏହାପରେ ସେଠାରେ କିଛି ବିଜେପି ନେତାଙ୍କ ସହ ଆଲୋଚନା କରିଛନ୍ତି ସମ୍ବିତ। ସେହିପରି ପିପିଲିରେ ବି ବିଜେପି ନେତାଙ୍କୁ ଭେଟି ସେ ଆଲୋଚନା କରିଛନ୍ତି। ଆଗକୁ ସାଧାରଣ ନିର୍ବାଚନ, ପୁରୀରୁ ଲୋକସଭା ଆସନ ପାଇଁ ବିଜେପି ପକ୍ଷରୁ ସମ୍ବିତ ପାତ୍ରଙ୍କ ନାଁକୁ ନେଇ ଚାଲିଛି ଚର୍ଚ୍ଚା। ତେବେ ଏନେଇ ଦଳ ତରଫରୁ କିଛି ସ୍ପଷ୍ଟ ସୂଚନା ମିଳିପାରିନି। ଗତ ମାସ 22 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ବିଶାଖାପାଟଣାରେ ଅନୁଷ୍ଠିତ ହୋଇଥିଲା 71ତମ All India National Weight Lifting Championship। ସେହିପରି 27 ଫେବୃଆରୀରୁ ମାର୍ଚ୍ଚ 3 ତାରିଖ ପର୍ଯ୍ୟନ୍ତ ରାଜସ୍ଥାନର ଜୟପୁରଠାରେ ଅନୁଷ୍ଠିତ ହୋଇଥିଲା 67ତମ ଅଲ୍ ଇଣ୍ଡିଆ ପୋଲିସ ଗେମ୍ସ। ଏହି ଦୁଇଟି ଟୁର୍ଣ୍ଣାମେଣ୍ଟରେ ବ୍ରହ୍ମପୁରର ଭାରୋତ୍ତୋଳକ କେ ରବି କୁମାର ତିନିଟି ସ୍ୱର୍ଣ୍ଣ ହାସଲ କରିଛନ୍ତି। ଆହତ ସମସ୍ୟା ଯୋଗୁଁ ଦୀର୍ଘଦିନ ପରେ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇ ସଫଳତା ପାଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ରବି କୁମାର। ବ୍ରହ୍ମପୁର ସହରରେ ପହଞ୍ଚିବା ପରେ ତାଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ଦିଆଯାଇଥିଲା ଭବ୍ୟ ସମ୍ବର୍ଦ୍ଧନା।
ନିଷ୍ଠାପର ଭାବେ ପରିଶ୍ରମ କଲେ ସଫଳତା ଆପେ ପାଦ ଛୁଇଁଥାଏ। ହଁ, ଆମେ କହୁଛୁ ବ୍ରହ୍ମପୁରର ସଫଳ ଭାରୋତ୍ତୋଳକ କେ ରବି କୁମାର, ଯିଏକି ପୂର୍ବରୁ କମନୱେଲ୍ଥ ଗେମ୍ରେ ଭଲ ପ୍ରଦର୍ଶନ କରି ଅର୍ଜୁନ ପୁରସ୍କାର ମଧ୍ୟ ପ୍ରାପ୍ତ କରିସାରିଛନ୍ତି। ଆଉ ନିକଟରେ ତାଙ୍କର ଅଭ୍ୟାସ ଜାରି କରିବା ସହ ସେ ନିକଟରେ ଦୁଇଟି ଜାତୀୟ ସ୍ତରର ସ୍ୱର୍ଣ୍ଣ ପଦକ ମଧ୍ୟ ହାସଲ କରିଛନ୍ତି। ଆଗକୁ ମଧ୍ୟ ସେ ତାଙ୍କର ଯେଉଁ ଆଗାମୀ କମନୱେଲ୍ଥ ଗେମ୍ ହେବାକୁ ଯାଉଛି, ସେଥିପାଇଁ ମଧ୍ୟ ତାଙ୍କର ଅଭ୍ୟାସ ଜାରି ରଖିଛନ୍ତି। ଆମ ସହିତ ଅଛନ୍ତି ନିଜେ ଅର୍ଜୁନ ଆୱାର୍ଡି କେ ରବି କୁମାର। ଆଚ୍ଛା ରବି କୁମାର, ଆପଣଙ୍କୁ ପ୍ରଥମେ ଧନ୍ୟବାଦ ଦେବି, କୃତଜ୍ଞତା ମଧ୍ୟ ଜଣାଇବୁ, କାରଣ ଯେଉଁ ସଫଳତା ପୁଣି ଥରେ ପାଇଛନ୍ତି। ପୂର୍ବରୁ ଅର୍ଜୁନ ଆୱାର୍ଡ଼ ପାଇଥିଲେ, ବର୍ତ୍ତମାନ ଦୁଇ ଦୁଇଟି ରାଜ୍ୟସ୍ତରୀୟ ପୁରସ୍କୃତ ମଧ୍ୟ ପାଇଛନ୍ତି। କେମିତି ଥିଲା ଆପଣଙ୍କର ଏ ଯେଉଁ ଅଭିଯାନ?
ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର। ଏଥିରେ 2014 ପରେ ଏଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। 4 ବର୍ଷ ମୁଁ ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିଛି। ଆଉ ଏଇଟା ସମସ୍ତଙ୍କର ହୋପ୍ ଥିଲା ଯେ ମୁଁ ଆଉ ମାନେ ସମସ୍ତଙ୍କ ଇଏ ଭାବୁଥିଲେ ଯେ ରବି କୁମାର ଆଉ ମାନେ ନ୍ୟାସନାଲରେ କମ୍ ବ୍ୟାକ୍ କରିବାଟା କଷ୍ଟ ବୋଲିକିରି, କାହିଁକିନା କମ୍ପିଟିସନ୍ ଧୀରେ ଧୀରେ ଟଫ୍ ହେଉଛି। ବଟ୍ ମୁଁ ମୋର ଟ୍ରେନିଂକୁ ଜାରି ରଖିଥିଲି। ମୋର ଟାର୍ଗେଟ୍ ଥିଲା ଯେ ଆଉଥରେ ପୁଲିସରେ ଯେଉଁ ସମୟରେ ମୁଁ ଜଏନ୍ କଲି, ସେଇ ସମୟରେ ମୁଁ ପ୍ରମିସ୍ କରିଥିଲି ଯେ ପୁଣି ଗୋଟେ ଇଣ୍ଡିଆରେ ଗୋଟେ ଚମତ୍କାର କରିବି ଆଉ ଇଣ୍ଡିଆ ପାଇଁ ଆଉଥରେ ପୁଣି ଗୋଟେ କମନୱେଲ୍ଥ ଗେମ୍ସ ହଉ କିମ୍ବା ଏସିଆନ୍ ଗେମ୍ସ ହଉ କିମ୍ବା ଅଲିମ୍ପିକ୍ସ ହଉ, ମୁଁ ଗୋଟେ ରିପ୍ରେଜେଣ୍ଟ କରିବି ବୋଲି ମୋର ଆଶା ରଖିକିରି ମୁଁ ଯେଉଁ କମ୍ପିଟିସନ୍ ମାନେ ଟ୍ରେନିଂ ଷ୍ଟାର୍ଟ କରିଥିଲି, ସେଇଟା 2019ରେ, ମାନେ 2018 ଯେଉଁ ନ୍ୟାସନାଲ୍ ଚାମ୍ପିଅନସିପ୍ ମୁଁ ଯେଉଁଟାକି 2000 ଏଇ ଏବେ ହେଲା ଲାଷ୍ଟ ଇୟର୍, ଲାଷ୍ଟ ମନ୍ଥ, ତ ସେଥିରେ ମୁଁ ସଫଳ ବି ହେଇଛି। ଆଉ ସମସ୍ତଙ୍କର ଆଶୀର୍ବାଦ ଦ୍ୱାରା ମୁଁ ନ୍ୟାସନାଲରେ ଦୁଇଟି ଗୋଲ୍ଡ ଆଉ ଅଲ୍ ଇଣ୍ଡିଆ ପୋଲିସ ଗେମ୍ସରେ ଗୋଟେ ଗୋଲ୍ଡ ନେଇକି ଆସିପାରିଲି। ସମସ୍ତେ ଆଶ୍ଚର୍ଯ୍ୟ ବି ହେଇଥିଲେ ତା ପାଇଁ ବୋଲିକି ଯେଉଁ ମୋର ଯେଉଁ ଟ୍ରେନିଂ ଆଉ ମୋର ଯେଉଁ କମ୍ପ୍ଲିଟ୍ ମୋର ଯେଉଁ ଡେଡିକେସନ୍ ଯେଉଁ ଥିଲା, ସେଇଟା ମୁଁ ସେଇଟାକୁ ଷ୍ଟେଜ୍ ଉପରେ ମୁଁ ଦେଖେଇ ପାରିଲି।
ନିଶ୍ଚିତ ଭାବେ ପୂର୍ବରୁ ଆପଣ ସେନାବାହିନୀରେ ଥିଲେ, ବର୍ତ୍ତମାନ ପୋଲିସ ବିଭାଗରେ ଡିଏସ୍ପି ଭାବେ କାର୍ଯ୍ୟରତ ମଧ୍ୟ ଅଛନ୍ତି। ଆଉ ରେଲୱେକୁ ମାତ ଦେଇକରି ବର୍ତ୍ତମାନ ପୋଲିସ ପାଇଁ ଗୋଟେ ବଡ଼ ସଫଳତା ଆଣିଛନ୍ତି, ଓଡ଼ିଶା ପୋଲିସ ପାଇଁ କେତେ ଗର୍ବିତ?
ସ୍ପେଶାଲି ମୁଁ ଯେତେବେଳେ ଆର୍ମିରେ ଥିଲି, ଆର୍ମିରେ ମୋତେ ଏଥିପାଇଁ କଢ଼ାଯାଇଥିଲା ଯେ ରବି କୁମାର ଅନଫିଟ୍ କରିକିରି ମୋତେ ଆର୍ମିରୁ କଢ଼ାଯାଇଥିଲା, କାହିଁକିନା ସ୍ପୋର୍ଟସ୍ ମୁଁ ଆଉ କରିପାରିବିନି ବୋଲି। ତେଣୁକରି ସେଇଟା ଗୋଟେ ମୋ ପାଇଁ ପ୍ଲସ୍ ପଏଣ୍ଟ ଥିଲା। ତେଣୁକରି ମୁଁ ଓଡ଼ିଶାକୁ ଆସିପାରିଥିଲି। ଆଉ ଯେଉଁ ସମୟରେ ମୁଁ ଓଡ଼ିଶା ପୁଲିସରେ ଜଏନ୍ କଲି, ଓଡ଼ିଶା ପୁଲିସର ଯେଉଁ ସପୋର୍ଟ ଆଉ ସେମାନଙ୍କର ଯେଉଁ ଭରସା ମୋ ଉପରେ ଥିଲା ଆଉ ଆଜି ପର୍ଯ୍ୟନ୍ତ ଯେଉଁ ଦେଖେଇକି ଆସିଛନ୍ତି, ତେଣୁକରି ମୁଁ ପ୍ରଥମେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି, ମୋର ସିନିୟର ଅଫିସର୍ସମାନଙ୍କୁ। ତା ସହିତ ଯେଉଁ ଏଇଟା ଗୋଟେ ଯେଉଁ ଚ୍ୟାଲେଞ୍ଜ ଥିଲା ଯେ ଘରେ ରହିକିରି ଯେଉଁ ଟ୍ରେନିଂ କରିବାଟା, ଓଡ଼ିଶାରେ ରହିକି ଯେଉଁ ଟ୍ରେନିଂ କରିକି ଯେଉଁ ମୁଁ ପ୍ରୁଭ୍ କଲି ଯେ ଯଦି ଆପଣ ନିଜେ ଯଦି ହାର୍ଡ଼ୱାର୍କ କରିଛନ୍ତି ଆଉ ଯଦି ଡେଡିକେସନ୍ ଅଛନ୍ତି, ଆପଣ ସିଓର ସକ୍ସେସ୍ ହେବେ। ଆଉ ମୋର ମେନ୍ ଟାର୍ଗେଟ୍ ରହିବ 2020ର ଅଲିମ୍ପିକ୍ସର କ୍ୱାଲିଫାଇ ରାଉଣ୍ଡସ୍। ତା ସହିତ ମୋର ମେନ୍ ଟାର୍ଗେଟ୍ ରହିବ 2022ର କମନୱେଲ୍ଥ ଗେମ୍ସ ଆଉ ଏସିଆନ୍ ଗେମ୍ସ। ସେଇଟାକୁ ମୁଁ ମେନ୍ ଫୋକସ୍ କରିକି ମୁଁ ମୋର ଅଭ୍ୟାସକୁ ଜାରି ରଖିବି।
ତ ନିଶ୍ଚିତ ଭାବେ ଆମେ ମଧ୍ୟ ଆଶା ରଖିବା, ବର୍ତ୍ତମାନ ଏଇ ଦୁଇଟି ଜାତୀୟ ସ୍ତରର ଯେଉଁ ସଫଳତା ଅଛି, ଏହା ପରେ ମଧ୍ୟ ତାଙ୍କର ଯେଉଁ ଲକ୍ଷ୍ୟ ରହିଛି 2020 ମସିହାରେ ଅଲିମ୍ପିକ୍ ଏବଂ 2022 ମସିହାରେ ଯେଉଁ କମନୱେଲ୍ଥ ଗେମ୍ ଅଛି, ସେଇଠି ମଧ୍ୟ ସେ ସଫଳତା ଆଣନ୍ତୁ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ମୁକ୍ତାକାଶ ବ୍ୟାୟାମଶାଳା ତଥା ଓପନ୍ ଜିମ୍କୁ ନେଇ ଗଞ୍ଜାମ ଜିଲ୍ଲା ସଦର ମହକୁମାର ଛତ୍ରପୁର ବାସିନ୍ଦା ଖୁସି। 10 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ଓପନ୍ ଏୟାର ଜିମ୍ରେ ଏବେ ଲାଗିଛି ଛତ୍ରପୁର ବାସିନ୍ଦାଙ୍କ ଭିଡ଼। ସ୍ୱାସ୍ଥ୍ୟ ସଚେତନତା, ସ୍ଥାନୀୟ ବାସିନ୍ଦାଙ୍କର ସୁବିଧା ଓ ମାର୍ଗଦର୍ଶନ ପାଇଁ ଏଠାରେ ନିୟୋଜିତ ହୋଇଛନ୍ତି ଜଣେ ପ୍ରଶିକ୍ଷକ।
ଗଞ୍ଜାମ ଜିଲ୍ଲା ସଦର ମହକୁମା ତଥା ଛତ୍ରପୁର ବାସିନ୍ଦାଙ୍କର ବହୁ ଦିନର ଦାବି ପୂରଣ ହୋଇଛି। ପ୍ରଶାସନ ପକ୍ଷରୁ ଉଦ୍ଘାଟିତ ହୋଇଛି ଓପନ୍ ଜିମ୍। ସ୍ୱାସ୍ଥ୍ୟ ସଚେତନ ବ୍ୟକ୍ତି ଏଣିକି ବିନା ଖର୍ଚ୍ଚରେ ଏହି ଜିମ୍ରେ କରୁଛନ୍ତି ବ୍ୟାୟାମ। ଏଠାରେ ଥିବା ବିଭିନ୍ନ କସରତ ସରଞ୍ଜାମର ବ୍ୟବହାର ଓ ଉପଯୋଗିତା ସମ୍ପର୍କରେ ପ୍ରଶିକ୍ଷଣ ଦେବାକୁ ପ୍ରଶାସନ ପକ୍ଷରୁ ଜଣେ ଟ୍ରେନର ମଧ୍ୟ ନିଯୁକ୍ତି ପାଇଛନ୍ତି। ତେଣୁ ସକାଳ ପାହିଲେ ଏବେ ଛତ୍ରପୁରର ମୁକ୍ତାକାଶ ବ୍ୟାୟାମଶାଳାରେ ଦେଖିବାକୁ ମିଳୁଛି ଛତ୍ରପୁର ବାସିନ୍ଦାଙ୍କ ଭିଡ଼।
ମୁଁ ସକାଳେ ଆଜି ଗ୍ରାଉଣ୍ଡରେ ଏକ୍ସରସାଇଜ କଲାବେଳେ ଶୁଣିଲି ଗୋଟେ ଗଞ୍ଜାମ ଛତ୍ରପୁର ଏନ୍ଏସି ତରଫରୁ ଗୋଟେ ପ୍ରାଇଭେଟ୍ ଜିମ୍ ହେଇଛି। ମୁଁ ଆସିଲି, ଦେଖିଲି ଗୋଟେ ବଢ଼ିଆ ଜିମ୍ ହେଇଛି। ସବୁଥିରେ ଟିକେ ଟିକେ କଲି। ପ୍ରଥମ ଦିନ ଆଜି ମୋର ବହୁତ ଭଲ ଲାଗିଲା। ଯାହା ହଉ, ସରକାରଙ୍କ ତରଫରୁ ଏମିତି ପ୍ରାଇଭେଟ୍ ଜିମ୍ କିଛି ନଥିଲା, ଯାହାକି ପଇସା ଦେଇକରି ଜିମ୍ ପିଲା ଯାଉଥିଲେ।
ଛତ୍ରପୁର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି। ଆଉ ଏଇଠି ସବୁ କସରତ କରିବା ପାଇଁ ନୂଆ ନୂଆ ଆଇଟମ୍ ସବୁ ଅଛି। ଆଉ ଏଇଟା ଆମର ଛତ୍ରପୁର ଜିଲ୍ଲାପାଳଙ୍କ ଦ୍ୱାରା ଆଉ ଅନ୍ୟାନ୍ୟ ବଡ଼ ଲୋକମାନଙ୍କ ଦ୍ୱାରା ଉଦ୍ଘାଟନ ହେଇଛି।
12-14ଟା ଓପେନ୍ ଜିମ୍ର ଆଇଟମ୍ସ ଯାକ ଅଛି, ଆଉ ସବୁ ପିଲାମାନଙ୍କୁ ରହିକି ଶିଖାଉଛୁ। ଏବେ ଆସୁଛନ୍ତି ସବୁ ସିଟଅପ୍ ପାଇଁ, ଥାଇ ଲେଗ୍ସ ପାଇଁ, ଅଣ୍ଟା ପାଇଁ, ଆଉ ୟୋଗା ପାଇଁ ବି ଅଛି।
ଜନସାଧାରଣଙ୍କ ପାଇଁ ପ୍ରତ୍ୟେକ ଦିନ ଭୋର 5ଟାରୁ ସକାଳ 8ଟା ଏବଂ ସନ୍ଧ୍ୟା 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ ଏହି ଓପନ୍ ଏୟାର ଜିମ୍। ଶରୀରର ଭିନ୍ନ ଭିନ୍ନ ଅଙ୍ଗକୁ ସୁଡୌଳ ଓ ଶକ୍ତ କରିବାକୁ ଏଠାରେ ରହିଛି ବିଭିନ୍ନ ଯନ୍ତ୍ରପାତି। ଆଗାମୀ ଦିନରେ ଏହି ଜିମ୍ରେ ଜନସାଧାରଣଙ୍କ ସୁବିଧା ପାଇଁ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ।
ଆଜିର ଏ ହେଲ୍ଥ କନସର୍ନକୁ ଆଖି ଆଗରେ ରଖି ଛତ୍ରପୁର ଏନ୍ଏସି ତରଫରୁ ଏକ ଓପନ୍ ଜିମ୍ର ବ୍ୟବସ୍ଥା କରାଯାଇଛି। ସାଧାରଣ ଲୋକ କେମିତି ଭାବରେ ନିଜ ହେଲ୍ଥ କନସିୟସ୍ ହେଇପାରିବେ ଏବଂ ସକାଳୁ ମର୍ଣ୍ଣିଂରେ ଓ ଇଭିନିଂରେ କେମିତି ଏକ୍ସରସାଇଜ୍ କରିପାରିବେ, ତା ସହିତ ୟୋଗା ପ୍ରାଣାୟାମ ପାଇଁ ବି ସବୁ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା ରଖାଯାଇଛି ଏବଂ ଆଶା କରୁଛୁ ଲୋକମାନେ ୟା ଭିତରୁ ବହୁତ ପ୍ରକାର ସୁବିଧା ସୁଯୋଗ ଉଠାଇ ପାରିବେ।
ଏଠାରେ ଚାହିଦା ଥିଲା ସେଇଭଳି ଏକ ଜିମ୍ ତିଆରି କରାଯାଉ। ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ପାଳନ କରି ବର୍ତ୍ତମାନର ଏନ୍ଏସି ତରଫରୁ ଏଇଭଳି ଏକ ଜିମ୍ର ବ୍ୟବସ୍ଥା କରାଯାଇଛି, ଯେଉଁଠି ନିଶ୍ଚିତ ଭାବରେ ଲୋକମାନେ ଉପକୃତ ହେବେ।
ଛତ୍ରପୁରର ଏକମାତ୍ର ଓପନ୍ ଏୟାର ଜିମ୍ର ଉଚିତ ରକ୍ଷଣାବେକ୍ଷଣ ପାଇଁ ପ୍ରଶାସନ ଓ ସହର ବାସିନ୍ଦାଙ୍କୁ ନିବେଦନ କରିଛନ୍ତି ବୁଦ୍ଧିଜୀବୀ। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।